ଆଜି World Heart Day. Bhubaneswar Kalinga Institute of Medical Sciences KIMS ପରିସରରେ ଏହି ଦିବସ ପାଳିତ ହୋଇଛି। ଏହି ଅବସରରେ କିଟ୍ କୋଏଲ କ୍ୟାମ୍ପସରେ ଏକ ସଚେତନତା ଶୋଭାଯାତ୍ରା ବାହାରି କିମ୍ସ ହସ୍ପିଟାଲ ଯାଏଁ ଯାଇଥିଲା। ହୃଦରୋଗର କାରଣ ଓ ନିରାକରଣ ସମ୍ପର୍କରେ ସାଧାରଣ ଲୋକଙ୍କୁ ଦିଆଯାଇଥିଲା ସଚେତନତା ବାର୍ତ୍ତା। କାର୍ଯ୍ୟକ୍ରମରେ କିମ୍ସ ହସ୍ପିଟାଲର ବହୁ ବରିଷ୍ଠ ଡାକ୍ତରଙ୍କ ସମେତ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ଓ ବହୁ ଛାତ୍ରଛାତ୍ରୀ ଓ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ।
ଆଜି ୱାର୍ଲଡ ହାର୍ଟ ଡେ, ବିଶ୍ୱ ହୃତ୍ପିଣ୍ଡ ଦିବସ। ୱାର୍ଲଡ ହାର୍ଟ ଫେଡେରେସନ୍ ଏହି ଦିନଟିକୁ ୱାର୍ଲଡ ହାର୍ଟ ଡେ ଭାବରେ ପାଳନ କରୁଛି। ୱାର୍ଲଡ ହାର୍ଟ ଡେରେ ଏକ ୱାର୍ଲଡ ହାର୍ଟ ସ୍ଲୋଗାନ ଦିଏ, ଯେଉଁଟାକି ଏଥର ଆମେ କରିଛୁ ସେୟାର ଦି ପାୱାର। ସାରା ପୃଥିବୀରେ ଲୋକମାନଙ୍କୁ ଗୋଟେ ମେସେଜ ବା ଗୋଟେ ସମ୍ବାଦ ଦେବା ପାଇଁ ଏଇ ବିଶ୍ୱ ହୃତ୍ପିଣ୍ଡ ଦିବସ ୱାର୍ଲଡ ହାର୍ଟ ଡେ ପାଳନ କରାଯାଇଥାଏ।